So hello dear students, welcome again to our channel Quick Note. Myself Parmeshwar sir. ତ ଆଜି ଆମେ ଗୋଟେ ଫଲୋଅପ୍ ଲେସନ୍ ବିଷୟରେ ଡିସ୍କସନ୍ କରିବା, ମୁନ୍ ବିଷୟରେ। ତା ପୂର୍ବରୁ ଆମେ ଗୋଟେ ବିଷୟ ଅଲରେଡ଼ି ପଢ଼େଇ ସାରିଛୁ। ଗୋଟେ ହେଉଛି ଥିଲା ଆମର କ୍ଲାଉଡ଼୍ସ। ତ ନୀଳ ଆକାଶରେ ବାଦଲମାନଙ୍କର କେମିତି ବିଭିନ୍ନ ପ୍ରକାର ସବୁ ଛବି ଅଙ୍କା ହୁଏ, ତାକୁ ଆମେ ଦେଖୁ, ହେଲା କି? ସେସବୁ ବିଷୟରେ ଆମେ ଡିସ୍କସନ୍ କରିଥିଲେ ପୂର୍ବ ଭିଡ଼ିଓରେ। ଆଜି ଆମେ ଯେଉଁଟା ଡିସ୍କସନ୍ କରିବା, ସେଇଟା ହେଉଛି ମୁନ୍। ମୁନ୍ ତ ତୁମେ ସମସ୍ତେ ଜାଣିଥିବ, ଜହ୍ନ ବା ତାକୁ କେହି କେହି ଚାନ୍ଦ ମାମା ମଧ୍ୟ କହନ୍ତି, ଚାନ୍ଦ, ହେଲା କି? ତ ସେ ଯେତେବେଳେ ରାତିରେ, ଯେତେବେଳେ ପୂର୍ଣ୍ଣିମା ରାତି ଦେଖିଥିବ, ବହୁତ ସୁନ୍ଦର ଦେଖାଯାଏ। ମୁନ୍ଟା ପୁରା ଗୋଲାକାର ଦେଖାଯାଏ। ଆଉ ଜହ୍ନ ରାତିରେ ମଧ୍ୟ ବହୁତ ପିଲା ବାହାରକୁ ଆସି ଖେଳକୁଦ କରିବା ପାଇଁ ମଧ୍ୟ ପସନ୍ଦ କରନ୍ତି। ତୁମମାନଙ୍କ ଭିତରୁ କେହି କେହି ଯଦି ପସନ୍ଦ କରୁଥିବ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ତ ଆମେ ସେ ବିଷୟରେ ପଢ଼ିବା। ଦେଖ, "Sometimes you look like a full round white cake, but sometimes nowhere. Sometimes you run a race with clouds." ତ ଏଇଟା ବହୁତ ସୁନ୍ଦର ଭାବରେ ଲେଖା ହେଇଛି, ଆମେ ତାକୁ ବୁଝିବା। ଦେଖ, ଯେତେବେଳେ କବି ଛୋଟ ଥିଲେ ବା ସେ ଯେଉଁ ଛୋଟବେଳ ପିଲାମାନେ, ସେମାନେ ବିଭିନ୍ନ ପ୍ରକାର କଥା ସବୁ ଭାବିଥାନ୍ତି। ତ ଏଠି ସେମିତି କବି କ'ଣ ଭାବିକି ଲେଖିଛନ୍ତି ଦେଖ। କହୁଛନ୍ତି ଯେ ବେଳେବେଳେ ତୁମେ କ'ଣ କରୁଛ ନା ବଡ଼ ଗୋଲେଇ କେକ୍ଟା ଭଳିଆ ଦେଖାଯାଉଛ, ହ୍ୱାଇଟ୍ କେକ୍ ଭଳିଆ, ହେଲା କି? ବଟ୍ ସମଟାଇମ୍ସ ନୋ ହ୍ୱେୟାର, କିନ୍ତୁ ବେଳେବେଳେ ତୁମେ କେଉଁଠି ବି ଦେଖାଯାଉନାହ, ବୁଝିଲେ କି? ତ ତୁମେ ଜାଣିଥିବ, ଯେତେବେଳେ ଜହ୍ନ ଉପରେ ଯଦି ବାଦଲ ଘେର ହୋଇଯାଏ, ତାହେଲେ ଜହ୍ନଟି ଭଲସେ ଦେଖାଯାଏ ନାହିଁ। ତାପରେ ପୁଣି କିଛି ସମୟ ପରେ ବାଦଲ ଯେତେବେଳେ ମାନେ ବାହାରିଯାଏ, ସେତେବେଳେ ଜହ୍ନଟି ପୁଣି ଥରେ ପଦାକୁ ଆସେ, ବୁଝିଲେ କି? ତ ଏଠି ସେମିତି କୁହାହେଉଛି, "Sometimes you run a race with clouds." ତ ବେଳେବେଳେ ତୁମେ କ'ଣ କରୁଛ ନା ଏଇ ଯେଉଁ ବାଦଲମାନଙ୍କ ସହିତ ଗୋଟେ ରେସ୍ କରୁଛ। ତ ତୁମେ ପିଲାମାନେ ଦେଖିଥିବ, ଯଦି ବାଦଲ ଗୁଡ଼ିକ ଏଇ ଡାହାଣ ପଟକୁ ଚାଲୁଥିବ, ତାହେଲେ ଜହ୍ନଟି ବାଁ ପଟକୁ ଚାଲିଲା ପରିକା ଦେଖାଯିବ। ଆଉ ବେଳେବେଳେ ଯଦି ବାଦଲ ଗୁଡ଼ିକ ଏପଟକୁ ଚାଲିବ, ତାହେଲେ ଜହ୍ନଟି ସେପଟକୁ ଚାଲିବ। ତ ଯେଉଁ ପଟରେ ବାଦଲଟା ଚାଲେ, ତା ଅପୋଜିଟ୍ ଡିରେକ୍ସନରେ ଜହ୍ନ ଯେମିତି ମାନେ ଭାସିଗଲା ଭଳିଆ ଜଣାପଡ଼ୁଥିବ, କିନ୍ତୁ ଜହ୍ନ ସେଇଠି ଅଛି, ବାଦଲ ଗୁଡ଼ାକ ସବୁ ମୁଭ୍ କରୁଛନ୍ତି। ବାଇ ଦ ୱେ, ସେ କଥା କୁହାହେଉଛି, ତୁମେ ରେସ୍ ଲଗାଉଛ କାହା ସହିତ ନା ଆମର କ୍ଲାଉଡ଼ ସହିତ, ବୁଝିଲେ କି? ତାପରେ କୁହାହେଇଛି, "You seem to win at times, at times you lose the race. Oh yes, oh yes, but I wish you to win, my dear, my dear moon dear." ତ ଏଠି ବି ମଧ୍ୟ ବହୁତ ସୁନ୍ଦର କଥାଟି କୁହାହେଇଛି। ଦେଖ, କୁହାହେଉଛି ଯେ "You seem to win at times", ମାନେ କେତେବେଳେ କେମିତି ଜଣାପଡ଼ୁଛି ତୁମେ ଜିତି ଯାଉଛ, "at times you lose the race", ବେଳେବେଳେ ତୁମେ ହାରିଗଲା ଭଳିଆ ଜଣାପଡ଼ୁଛ, ବୁଝିଲେ କି? ଓ ୟେସ୍, ଓ ୟେସ୍, ଯେମିତି ତୁମେ ଦେଖିଥିବ ଖେଳକୁଦରେ ଯେତେବେଳେ ଲୋକମାନେ ଖେଳୁଥାନ୍ତି, ସେତେବେଳେ ମାନେ ପ୍ଲେୟାର୍ସ ମାନେ ଖେଳୁଥାନ୍ତି, ସେତେବେଳେ ଲୋକମାନେ ସବୁ ଉତ୍ସାହିତ କରିବା ପାଇଁ "Oh yes, you can do it." ତ ସେମିତି ଏଠି ମଧ୍ୟ ପୋଏଟ୍ ଯିଏ, ସେ ସେମିତି କହୁଛନ୍ତି, "Oh yes, oh yes, but I wish you to win." ହେଲା କି? ମୁଁ କିନ୍ତୁ ଇଚ୍ଛା କରୁଛି ତୁମେ ଜିତ ବୋଲି, ବୁଝିଲେ କି? ତ ତାପରେ କ'ଣ କୁହାଯାଇଛି ଦେଖ, "My dear, my dear moon dear." ତ ଏଠି ଜହ୍ନକୁ ସେ ବହୁତ ଭଲ ପାଇକରି ଏଇ କଥାଟାକୁ ଏକ୍ସପ୍ରେସ୍ କରିଛନ୍ତି, ହେଲା କି? ତ ପିଲାମାନେ, 3 ନମ୍ବର ଷ୍ଟାଞ୍ଜାରେ କ'ଣ ଦିଆଯାଇଛି ଦେଖ। "Sometimes you look like a full round white cake, but sometimes nowhere. What about sun? Do you ever meet him?" ତ ଏଇଠି ଗୋଟେ ବହୁତ ବଢ଼ିଆ କଥାଟି ତାଙ୍କ ମୁଣ୍ଡକୁ ଆସିଛି, ସେ ତାକୁ ଏକ୍ସପ୍ରେସ୍ କରିଛନ୍ତି କେମିତି ଦେଖ। ସେ କଥା ପୂର୍ବ ଭଳି କହୁଛନ୍ତି ଯେ ତୁମେ କ'ଣ ଗୋଟେ ଗୋଲେଇ ଆଉ ଧଳା କେକ୍ ପରିକା ଦେଖାହେଉଛ, ବେଳେବେଳେ କେଉଁଠି ଚାଲି ଯାଉଛ, ଜମା ଦେଖା ବି ଯାଉନ, ହେଲା କି? ବଟ୍ ସମଟାଇମ୍ସ ନୋ ୱେୟାର, କେଉଁଠାରେ ବି ଦେଖାଯାଉ ନାହଁ। ତାପରେ ସେଇଠି ଆଉ ଗୋଟେ କଥା ତାଙ୍କ ମନକୁ ଆସିଛି, What about sun? ସୂର୍ଯ୍ୟଙ୍କ ବିଷୟରେ କ'ଣ? ସୂର୍ଯ୍ୟଙ୍କ ବିଷୟରେ ଟିକେ କୁହ। Do you ever meet him? କେବେ ତୁମେ ତାଙ୍କୁ ଭେଟିଛ କି? ବୁଝିଲେ? ଏଠି ତାଙ୍କର ଯେଉଁ କୋଶ୍ଚିନ୍ଟା ଆସିଛି ମନ ଭିତରକୁ, ସେ କହିବାକୁ ଚାହାନ୍ତି ଯେ ସେ ପ୍ରାୟ ସମୟରେ ଅବଜର୍ଭ କରୁଛନ୍ତି, ତୁମେମାନେ ମଧ୍ୟ ଅବଜର୍ଭ କରିଥିବ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଜହ୍ନ ଆଉ ଦେଖାଯାଏ ନାହିଁ, ବୁଝିଲେ? ତାପରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେତେବେଳେ ଜହ୍ନ ପୁଣି ଥରେ ଦେଖାଯାଏ, ତୁମେ ଦେଖିବାକୁ ପାଅ ନା ନାହିଁ? ତ ସେମିତି କଥାକୁ ଫିଲ୍ କରି ସେ ପଚାରିଛନ୍ତି ଯେ ସୂର୍ଯ୍ୟକୁ କେବେ ତୁମେ ମିଟ୍ କରିଛ କି, ହେଲା କି? ତ ଏଇଠି ତାପରେ କ'ଣ ଚାରିରେ ଦିଆହେଇଛି ଦେଖ। ମୁଁ ତୁମକୁ ଗୋଟେ ସାଇଣ୍ଟିଫିକାଲ କଜ୍ ମଧ୍ୟ ବୁଝେଇଦେବି। ଦେଖ, "It will really be a fun but strange. When he appears, he disappears." ତ ଏଠି ଭୁଲ ଲେଖା ହେଇଛି, ଏମିତି ତୁମେ କହିବ। ଦେଖ, "It will really be a fun but strange." ତ ଏଇଟା ବହୁତ ମଜା ଲାଗେ, ଯେତେବେଳେ ତୁମେ ଥାଅ ସେତେବେଳେ ମାନେ ସୂର୍ଯ୍ୟ ନଥାନ୍ତି, ଆଉ ଯେତେବେଳେ ସୂର୍ଯ୍ୟ ଆସନ୍ତି ତୁମେ ନଥାଅ, ହେଲା କି? ତ ଏମିତି ଅଲ୍ଟରନେଟ୍ ହେଇକରି ଡିଫରେଣ୍ଟ ଚାଲେ ତୁମର। ଯେତେବେଳେ ସୂର୍ଯ୍ୟ ଆସିଯାଆନ୍ତି ଆକାଶକୁ, ସେତେବେଳେ ତୁମେ କୁଆଡ଼େ ଉଭେଇ ଯାଅ। ଯେତେବେଳେ ସୂର୍ଯ୍ୟ ଚାଲିଯାଆନ୍ତି, ସେତେବେଳେ ତୁମେ ମାନେ ଦେଖାଦିଅ। ତ ସେ କଥା ଏଠି କୁହାହେଉଛି। ଦେଖ, ଏଠି କୁହାହେଉଛି, ଏଠି ଯେଉଁ ଏଟା ହେଉଛି, ଏଠି ସନ୍ ହିସାବରେ ଆମେ ୟୁଜ୍ କରିପାରିବା। When Hi appears, ଯେତେବେଳେ ସିଏ ଦୃଶ୍ୟମାନ ହୁଅନ୍ତି, you ଡିସଆପିୟର୍ସ, ତୁମେ ସେଠି କ'ଣ ହୁଅ, ମାନେ ଉଭେଇ ଯାଅ। ତ ଏଠି ୟୁ ହେବା କଥା, ହେଲା କି? ଏଠି ତାପରେ କ'ଣ କୁହାହେଉଛି ଦେଖ। ଆ ଆଉ ଗୋଟେ କଥା ମଧ୍ୟ ଅଛି। ଦେଖିବ, ସୂର୍ଯ୍ୟ ଆଉ ଚନ୍ଦ୍ର ଏମାନେ ପରସ୍ପରକୁ କେବେ ମିଟ୍ କରିପାରିବେ ନାହିଁ, କିନ୍ତୁ ତୁମେ ବେଳେବେଳେ ଲକ୍ଷ୍ୟ କରିଥିବ, ମାନେ ଆମର ସକାଳର ସୂର୍ଯ୍ୟ ଉଦୟ ହେବେନି, ସେତେବେଳେ ଏପଟେ ଆମର ପଶ୍ଚିମ ଆକାଶରେ ଜହ୍ନ ମଧ୍ୟ ଥାଆନ୍ତି, ବୁଝିଲେ କି? ଆଉ ବେଳେବେଳେ ସନ୍ଧ୍ୟା ସମୟରେ ମଧ୍ୟ ଜଷ୍ଟ ତୁମେ ସେଇ ଫିଲିଂଟା ମଧ୍ୟ ଦେଖିପାରିବ, ବୁଝିଲେ କି? ପୁରା ସମ୍ପୂର୍ଣ୍ଣ ଏଇଆ ନୁହେଁ ଯେ ସେମାନେ କେହି କାହାକୁ ମିଟ୍ କରୁନାହାନ୍ତି, ବୁଝିଲା କି? ତ ବାଇ ଦ we, ସେମିତି କିଛି ତାଙ୍କ ଫିଲ୍ ହେଇଛି, ସେ ସେଇଟାକୁ ବର୍ଣ୍ଣନା କରିଛନ୍ତି। ତାପରେ ଆମେ ଆଗକୁ ଯିବା। ତାପରେ ଆଉ କିଛି ଲେଖା ହେଇନି, ସେମିତି ରିପିଟ୍ କରାହେଇଛି। Moon dear, sometimes you look like a full round white cake, but sometimes nowhere. ସେ ଏକା କଥା ଆଉ ଥରେ କୁହାହେଇଛି, ମାନେ ମୋର ପ୍ରିୟ ଜହ୍ନ, କେତେବେଳେ କେମିତି ତୁମେ କ'ଣ ଦେଖାହେଉଛ ନା ଫୁଲ୍ ରାଉଣ୍ଡ ହ୍ୱାଇଟ୍ କେକ୍, ବୁଝିପାରିଲେ କି? ଗୋଟେ ପୂର୍ଣ୍ଣ ଭାବରେ ଗୋଲ ଆକାରରେ ହ୍ୱାଇଟ୍ ମାନେ ଧଳା କେକ୍ ପରିକା ଦେଖାହେଉଛ, ବଟ୍ ସମଟାଇମ୍ସ ନୋହ୍ୱେର୍, କିନ୍ତୁ ବେଳେବେଳେ ଅଦୃଶ୍ୟ ହେଇଯାଉଛ, କେଉଁଠି ଚାଲି ଯାଉଛ, ବୁଝିଲେ କି? ତ ପିଲାମାନେ, ଇଏ ଥିଲା ତୁମର ଡିସ୍କସନ୍। ଆଉ ଯେଉଁଟା କୋଶ୍ଚିନ୍ ସବୁ ଅଛି, ତାର ଆନ୍ସର୍ ଗୁଡ଼ିକ ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିଦେବି, ଯଦି ତୁମେ ମୋତେ କମେଣ୍ଟ କର, ହେଲା କି? So once again, thank you to all of my students. Will meet soon in our next video. So till then, take care of yourself.